କେନ୍ଦୁଝର ଢେଙ୍କିକୋଟ ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତିର ଗନ୍ଧ। ରୋଗୀଙ୍କ ୟୁଜର୍ସ ଫି ବ୍ୟାଙ୍କରେ ଜମା ହେଉନି। 5 ବର୍ଷ ହେବ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ରୋଗୀଙ୍କ ୟୁଜର୍ସ ଫି ବାବଦକୁ ଆଦାୟ ହେଉଥିବା ଟଙ୍କାକୁ ଚଳୁ କରୁଛନ୍ତି। ତେବେ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ ପରେ ଡାକ୍ତର ବାବୁଙ୍କ ସବୁ ଚାଲାକି ଧରାପଡ଼ିଯାଇଛି। କେନ୍ଦୁଝର ଢେଙ୍କିକୋଟ ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଡାକ୍ତର ଦେବାଶିଷ ନାୟକ ରୋଗୀଙ୍କଠାରୁ ଆଦାୟ ହେଉଥିବା ୟୁଜର୍ସ ଫିକୁ ନିଜ ପକେଟରେ ଭର୍ତ୍ତି କରୁଛନ୍ତି। ପ୍ରତି ରୋଗୀଙ୍କଠାରୁ ୟୁଜର୍ସ ଫି ବାବଦକୁ 2 ଟଙ୍କା ଲେଖାଏଁ ଆଦାୟ ହୁଏ। କିନ୍ତୁ 2011 ମସିହାରୁ ବ୍ୟାଙ୍କରେ ଜମା ହୋଇନି ଏହି ଟଙ୍କା। ସବୁ ଟଙ୍କା ଡାକ୍ତରଖାନା ପାଇଁ ଆବଶ୍ୟକ ପେନ୍, ପେପର ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଖର୍ଚ୍ଚ ହୋଇଥିବା ଷ୍ଟିଙ୍ଗ ଅପରେସନ ବେଳେ କହିଛନ୍ତି ଡାକ୍ତର। ପେନ୍ ପେପର କିଣାରେ ବାବୁ କୁଆଡ଼େ ସାରିଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା।
2011 ମସିହାରୁ ଆମର ଆଟେଣ୍ଡାଣ୍ଟ କଲେକ୍ଟ କରୁଥିଲା। ସିଏ ତାର ସବୁ ପେନ୍, ପେପର, ସେ ହସ୍ପିଟାଲର ଯେତିକି ଜିନିଷ ସେ କିଣାକିଣି କରେ। ତ 2015 ନଭେମ୍ବର ପରଠୁ କଲେକ୍ସନଟା ମୁଁ ଆମ ଷ୍ଟାଫ୍ ଆସିଲା ପରେ ମିଶ୍ର ଦିଦି ତାଙ୍କୁ କହିକି କଲେକ୍ଟ କରୁଛି।
ଆଉ ଆମେ ଯେତେବେଳେ ଦୁର୍ନୀତି କଥା ପଚାରିଲୁ, ଡାକ୍ତର ବାବୁ ଆରମ୍ଭ କଲେ ଗାଲୁଆମି। ସିଡିଏମ୍ଙ୍କ ଅନୁମତି ପାଇଲେ ଯାହା କିଛି କହିବେ ବୋଲି କହିଛନ୍ତି ଡାକ୍ତର ଦେବାଶିଷ ନାୟକ।
ଦେଖନ୍ତୁ, ଏଇଟା ହେଉଛି ଆମର ଅଫିସିଆଲ ଡେକୋରମ୍। ମୋତେ ଯେମିତି ସେ ବିରୋଧରେ କିଛି ଆସିନି ରିଟିନ୍, ତ ମୁଁ ସିଡିଏମ୍ଙ୍କୁ ପରମିସନ୍ ମାଗିବି। ମାଗିଲା ପରେ ଯାହା କହିବା କଥା କହିବି।
ଦୁର୍ନୀତି ନେଇ ଆମେ କଥା ହୋଇଥିଲୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରଙ୍କ ସହ। ତେବେ ଦେବାଶିଷଙ୍କ କାରନାମା ନେଇ ସେ ସିଡିଏମ୍ଓଙ୍କୁ ଅବଗତ କରାଇଥିବା କହିଛନ୍ତି।
ଏଟା ଗୋଟେ ପିଏଚସି ଛୋଟିଆ ଡାକ୍ତରଖାନା। ସେ ବାବଦରେ ଜେନେରାଲି ଲୋକ ଆଜିକାଲି ଦିଅନ୍ତିନି 2 ଟଙ୍କା ଲେଖାଏଁ, ତଥାପି ଦିଅନ୍ତି। ସେଠି କଲେକ୍ସନ୍ କିଛି ହୁଏ। ଆଉ ଏ ବାବଦରେ ଯେତେବେଳେ ମୁଁ ଜାଣିପାରିଲି, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ବି ଅଫିସିଆଲି ହେଇଛି। ଆଉ ସେ ବାବଦରେ ଯିଏ ପଇସା ଆଦାୟ କରୁଥିଲା, ଯେଉଁ ଆଟେଣ୍ଡାଣ୍ଟ ମାନେ ଗିରି, ତାକୁ ବି ଆମେ ଟ୍ରାନ୍ସଫର ଅଲରେଡ଼ି କରିଦେଇଛୁ ଏବଂ ତାର ତଦନ୍ତ ଚାଲିଛି। ସିଡିଏମ୍ ଆସି ଇନକ୍ୱାରି କରିବେ। ଯଦି ସତ୍ୟାସତ୍ୟତା କିଛି ଥାଏ, ତାହେଲେ ଆକ୍ସନ୍ ନିଆଯିବ।
ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେବା ପରେ ବି ରୋଗୀଙ୍କଠାରୁ ଆଦାୟ ହେଉଥିବା ୟୁଜର୍ସ ଫିକୁ ହଡପ କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।